Bhubaneswar, Puri Highway.
Left left.
ଏଇଟା ହୋଟେଲ ଆଉ ଏଇଟା ହୋଟେଲ ବାଲକୋନି। ବାବା, ମୁଣ୍ଡ ବୁଲେଇ ଯାଉଛି। ଏଇଟା ସିଙ୍ଗଲ ରୁମ୍, ବାକି ବହୁତ ଦାମ। ମାନେ ଜଣେ ଯଦି ରହିବାକେ ଯଦି ମାନେ ଇଚ୍ଛା କରିବେ ନା ଏଇ ଜାଗାରେ, ମାନେ ବହୁତ ବହୁତ ମାନେ ରେଟ୍ ବହୁତ ଅଧିକା। ପଇସାକୁ ଦେଖିଲା ବେଳେ ସବୁ ଚୂନ ମାରି ହେଇଯାଉଛି ପୁରା। ମାନେ ପୁରୀରେ ଆପଣ ଯଦି ୱାନ୍ ଡେ ନେବେ ନା, ୱାନ୍ ଡେ ପାଇଁ ଆପଣଙ୍କୁ ମିନିମମ୍ 2200ରୁ 2500 ଟଙ୍କା, ମିନିମମ୍ଟା 3000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ହେ ଭଗବାନ! ରାସ୍ତାରେ ଆସି ଆସିକି ପୁରା ଏତେ ଜୋର ଥକା ଲାଗୁଛି ନା, ମାନେ ନିଦ ପୁରା ଘୋଟିକି ଆସିବ। ଯଦି ୱାଇଫ୍ ହଜବେଣ୍ଡ ଆସିବେ ନା, ତାହେଲେ 3500 କି 2000, 2200 ଟଙ୍କା ଦେଲେ ଠିକ୍। ଆଉ ଯଦି ସିଙ୍ଗିଲ୍ ଆସିବେ, ତାହେଲେ ବହୁତ ଲସ୍। ଲହଡ଼ା। ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ମାନେ କାଲି ରାତିରୁ ହିଁ ପୁରୀ ପହଞ୍ଚି ଯାଇଥିଲେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ହୋଟେଲ। ତ ମାନେ ଫୁଲ୍ ଭ୍ୟୁଟା ମୁଁ ଦେଖାଉଛି। ଏଇପଟ ରାସ୍ତାରେ ହେଲା ଆମର ବିଚ୍। ଏଇଟା ହେଉଛି ବିଚ୍କୁ ରାସ୍ତା। ତ ଏଇ ଜାଗାରେ ମାନେ ଖାସ କରି ଛୁଟି ଦିନ ପାଇଁ ମାନେ ରୁମ୍ ଚାର୍ଜେସ୍ ବହୁତ ଅଧିକା। ମାନେ ଆପଣ ଆସିବେ, ମାନେ ବିଚ୍, ଗୋଲ୍ଡେନ୍ ବିଚ୍ ସାଇଡ଼୍ରେ ଯେଉଁଠି ବି ଆପଣ ରୁହନ୍ତି ନା, ତ ଏତିକି ଉପରକୁ ହିଁ ସବୁ ରୁମ୍। ତ ଏଇଟା ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ବିଲ୍ଡିଂ ହୋଟେଲ। ତ ମାନେ କହନ୍ତିନି କି ବର୍ଷା ଆରମ୍ଭ ଆମର ଜଗନ୍ନାଥଙ୍କ ଆଶୀର୍ବାଦରୁ ହଉ। ତ ସେଇ ନାଗି ମୁଁ ପୁରୀ ଆସିଥିଲି। ମୋ କେବଳ ମୋର କାଳିଆଙ୍କ ଦର୍ଶନ ହେଇଗଲେ, ଜଗନ୍ନାଥଙ୍କ ଦର୍ଶନ ହେଇଗଲେ ମନ ଶାନ୍ତି। ତ ଆପଣଙ୍କୁ ଆଜି ପୁରୀର କିଛିଟା ଜିନିଷ ନିହାତି ଦେଖେଇବି ଏ ବ୍ଲଗ୍ରେ, ଆପଣମାନେ ନିହାତି ଦେଖିବେ। ଆଉ ଯେଉଁମାନେ ଅବି ତକ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ମୋର ବ୍ଲଗ୍ ଦେଖିବା ଲାଗି। ତ ଏବେ ମର୍ଣ୍ଣିଂର 5:30 ହେଇଛି। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଷ୍ଟାର୍ଟିଂରୁ ହିଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଚାହୁଁଛି, କାରଣ ପଛରେ ଭିଡ଼ ହେଇଯିବ। ତ ଜୟ ଜଗନ୍ନାଥ। ସକାଳୁ ମର୍ଣ୍ଣିଂରୁ ଓଟୋ ମହାରାଜା ମାନେ ଚାଲିଲେ ଡ୍ୟୁଟିରେ। ତ ଏଇଟା ବିଚ୍ରେ ଏଇନେ ଏମାନେ ବୁଲିବେ। ଓ, ଆଉ ଜଣେ ବି ଏଇଠି ଅଛି। ମାନେ ମର୍ଣ୍ଣିଂରୁ ମାନେ ଦେଖନ୍ତୁ, ଏମାନେ ଚାଲିଗଲେ ବିଚ୍କୁ। ଏବେ ଛୋଟ ଛୁଆମାନେ ୟାଙ୍କ ଉପରେ ବସିକି ବୁଲିବେ। ମାନେ କେତେ ମାନେ ଜୀବ ଗୋଟେ ବି ହଉ ପଛେ ଆଜ୍ଞା, ତା ପେଟର ଦାନା ପାଇଁ ମୁଠାଏ କେତେ ସର୍ଭିସ୍ ଦେଉଛି ଲୋକଙ୍କୁ, କିନ୍ତୁ ଆମେ ମଣିଷ ତାଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଭୁଲୁନାହିଁ। ଆପଣମାନେ ଗୋଟେ କଥା ଜାଣିଛନ୍ତି, ମାନେ ପୁରୀ ଆଉ କୋଣାର୍କ ବିଚ୍ ଭିତରେ ଡିଫରେନ୍ସ କ'ଣ? ମାନେ ପୁରୀ ବିଚ୍କୁ ଆପଣ ଯିବେ ନା, ଆପଣଙ୍କୁ ସବୁ ଜିନିଷ ମାନେ ଡବଲ ରେଟ୍। ମାନେ ଯାହା କିଛି ବି ଖାଆନ୍ତୁ ଆଜ୍ଞା, ସବୁ କିଛି ଡବଲ ରେଟ୍। ଆଉ ମାନେ ପଇସା ଲୁଟିବାରେ ପୁରୀ ଡିଷ୍ଟ୍ରିକ୍ଟ, ମାନେ ପୁରୀ ବିଚ୍ର ଲୋକମାନେ, ମାନେ ଯେହେତୁ ଆମ ଜଗନ୍ନାଥ ବଡ଼ ଠାକୁର ଅଛନ୍ତି ନା, ପୁରୀ ପଣ୍ଡାଠୁ ନେଇକିରି ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଲୁଟିବା ପାଇଁ ଚେଷ୍ଟା କରନ୍ତି। ଏଇଟା ବହୁତ ଖରାପ ଲାଗେ। ଏ ଯେ ମୁଁ ଭିଜିଟର, ମୁଁ ପୁରୀ ବୁଲିବା ପାଇଁ ଆସିଥିଲି, ମାନେ ବ୍ୟାଡ୍ ଇମ୍ପ୍ରେସନଟା କ୍ରିଏଟ୍ ହେଲା। ମାନେ ଯଦି ଆପଣ ଘରୁ ବରଂ ମୁଢ଼ି ନେଇକିରି ଆସିବେ, ବରଂ ପିଆଜ ଲୁଣ ଲଙ୍କା ଲଗେଇ ଖାଇବେ ଆଜ୍ଞା, ବହୁତ ଠିକ୍। କିନ୍ତୁ ଯଦି ପଇସା ନାହିଁ ଫୁର୍ତ୍ତି କରିବା ଲାଗି, ମାନେ ଏଇଟା ପଇସାର ସଦୁପଯୋଗ ନୁହେଁ, ଦୁରୁପଯୋଗ। ମାନେ ଆପଣ ଝାଳ ବୁହାଣି କମାଣିଟା ଆଣିଥିବେ, ମାନେ ଟିକେ ଶାନ୍ତିରେ ମାନେ ଦିନ କାଟିବା ଲାଗି। କିନ୍ତୁ ପୁରୀ ଯଦି ଯିବେ ନା ଆଜ୍ଞା, ଆଗରୁ ବୁକିଂ କରନ୍ତୁ, ଭଲ ଜାଗା ଦେଖିକି ରୁହନ୍ତୁ। କିନ୍ତୁ ଖାନା ପିନା ଏସବୁ ଜିନିଷ ନା ବହୁତ ଲୁଟୁଛନ୍ତି। ଆପଣ ମାନେ ଯାହା ପଇସା 50,000 ବି ନେଇକିରି ଆସିଥିବେ ନା, ଚୁଟକି ମାରିକି ସବୁ ଜିନିଷ ଆପଣ ମେକଅପ୍ କଲା ବେଳକୁ 50,000 ଟଙ୍କା ବି ଆପଣଙ୍କର ଖର୍ଚ୍ଚ ହେଇଯାଇଥିବ। ତ ବ୍ୟାଡ୍ ଇମ୍ପ୍ରେସନ୍ ପୁରୀ ପ୍ରତି। ନୋ ଡାଉଟ୍ ଜଗନ୍ନାଥ ଅଛନ୍ତି ବୋଲିକିରି ଆମେ ପୁରୀକୁ ଯିବା ପାଇଁ ଚାହୁଁଛେ, କିନ୍ତୁ ଆଜ୍ଞା ପୁରୀର ଲୋକମାନେ ତ, ପୁରୀ ପଣ୍ଡାମାନେ ତ ଆଜ୍ଞା ଜଗନ୍ନାଥଙ୍କୁ ଟଙ୍କାରେ ବିକ୍ରି କରୁଛନ୍ତି। ପଇସା ଦେବେ ତ ଜଗନ୍ନାଥ ଆପଣଙ୍କ ପାଖରେ, ଯଦି ପଇସା ନାହିଁ, ବସ୍ ଗୋଟେ ଝଲକ ବି ଦେଖିବାଟା ମୁସ୍କିଲ। ମାନେ ଆମ ଓଡ଼ିଶାର ନାଥ ଜଗନ୍ନାଥଙ୍କୁ ବି ଆଜ୍ଞା ପୁରୀ ପଣ୍ଡା ମାନେ ଟଙ୍କାରେ ବିକ୍ରି କରିଦେଉଛନ୍ତି। ବ୍ୟାଡ୍ ଇମ୍ପ୍ରେସନ୍। ମାନେ ମୁଁ ମନ୍ଦିରରେ ତ ଯେହେତୁ ମୋବାଇଲ ଏଲାଉ ନାହିଁ, ତ ମୁଁ ସେହି ଜାଗାରେ ଭିଡ଼ିଓ ବନେଇ ପାରିଲିନି। ଏଇଟା ବିଚ୍ରେ ବସିଛି ଶାନ୍ତିରେ, ତ ଦେଖିପାରୁଥିବେ। ତ ଏଠି ଗୋଟେ ଚେୟାର ନେଲି। ଚେୟାର ଦାମ ଦଉଛନ୍ତି ଏଠି ଘଣ୍ଟାଟେ ଯଦି ବସିବେ 20 ଟଙ୍କା। ତ ବିଚ୍କୁ ଉପଭୋଗ କରିବା ଲାଗି ମାନେ ଏଇ ଜାଗାଟା ହେଉଛି ପିସଫୁଲ। ତ ଖରା ଟିକେ ଟିକେ ପଡୁଛି। ଆପଣ ଯେତେବେଳେ ଆସିବେ ନା, ମାନେ ଏମିତି ଗୋଟେ ଚେୟାର ନେଇକି ବରଂ ବିଚ୍ରେ ବସନ୍ତୁ, ଉପଭୋଗ କରନ୍ତୁ। ଆମ ପଶ୍ଚିମ ଓଡ଼ିଶାରେ ହଉ କି ଯେ ଏରିଆରେ ହଉ ଆଜ୍ଞା, ଆଜିକାଲି ସବୁ ଜିନିଷ ସବୁ ମିଳୁଛି, ଏଠି କିଛି ଖାସ୍ ନାହିଁ। ତ ମାନେ ଆପଣ ଯଦି ଆସିବେ ନା, ମାନେ ନିଜ ଘରୁ ହିଁ ସବୁ ଜିନିଷ ନେଇକି ଯଦି ଆସିପାରିବେ ଭଲ, ନତୁବା ମାନେ ବିଚ୍ ଠୁ ଟିକେ ସାଇଡ଼ରୁ ଯାଇକିରି ଆପଣ ମାର୍କେଟିଂ କରିବେ, ଯାହା କରିବେ ଆପଣ ଶସ୍ତାରେ ପାଇଯିବେ। ଏଠି ସବୁ ଲୁଟୁଛନ୍ତି, ସବୁ ସବୁ।